ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀକି ଧନ୍ୟବାଦ ଦେଉଛି। ଜଟଣୀ ଏରିଆରେ କାଲି ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାଗଲା। 2200 କୋଟି ଟଙ୍କା ଖର୍ଚ୍ଚ ହେବ, 300 ପିଲା ଟ୍ରେନିଂ ନେବେ। ସେଠୁ ବାହାରିବା ମାନେ ଚାକିରି ଥୁଆ। ୱାର୍ଲଡରେ IIT ଭଳିଆ, ଇଣ୍ଡିଆରେ IIT ଭଳିଆ ମେକାନିକ ଓଡ଼ିଶାରେ ସବୁ ନିଯୁକ୍ତି ପାଇବେ। ୟା ପୂର୍ବରୁ ଗୋଟେ National Skill ITI training centre କରିଛନ୍ତି, 3500 କୋଟି ଖର୍ଚ୍ଚ ହେଇଛି ଜଟଣୀରେ ବରୁଣେଇ ତଳେ। 500 ପିଲା ପାଉଛନ୍ତି ସିଟ୍, ସେ 500 ପାସ୍ ଆଉଟ୍ ହେଲା ବେଳକୁ ସମସ୍ତ ଚାକିରି। ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ କେନ୍ଦ୍ର ମନ୍ତ୍ରୀ ହିସାବରେ ଏମିତି କାମ କେହି କରିବା ମୁଁ ଦେଖିନଥିଲି।